ନମସ୍କାର ବନ୍ଧୁଗଣ, ମନ୍ଦିରରେ ଏକାଠି ଦେଖା ହୋଇଗଲେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଛାଡ଼ପତ୍ର କେସ୍ ହୋଇ କୋର୍ଟରେ ଚାଲିଛି। ତାହେଲେ କୋର୍ଟରେ କେସ୍ ଚାଲିଥିବା ବେଳେ ଏବେ ମନ୍ଦିରରେ ମୁହାଁମୁହିଁ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି। ବର୍ଷା ପ୍ରିୟଦର୍ଶିନୀ ମନ୍ଦିରକୁ ପ୍ରାର୍ଥନା କରିବାକୁ ଯାଇଥିବା ବେଳେ ଅନୁଭବ ମହାନ୍ତି ମଧ୍ୟ ମନ୍ଦିରକୁ ପ୍ରାର୍ଥନା କରିବାକୁ ଯାଇଥିଲେ, ଯେଉଁଠାରେ ଦେଖା ହୋଇଥିଲେ ଏହି ଦୁଇ ଯୋଡ଼ି। ପୁଣି ଥରେ ପୁରୁଣା ଦିନର ପ୍ରେମ କଥା ମନେ ପଡ଼ିଯାଇଥିଲା ଏ ଦୁହିଁଙ୍କର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କ ନାଁରେ ଏବେ କିଛି ର୍ୟୁମର ଉଠୁଥିବାର ନଜର ଆସିଛି। ଜାଗୃତି ଶୁକ୍ଳାଙ୍କୁ ଆଗାମୀ ଦିନମାନଙ୍କରେ ବିବାହ କରିବାକୁ ଯାଉଛନ୍ତି। ହେଲେ ଏହା ଖବରଟି ସତ୍ୟତା କିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ବର୍ଷା ପ୍ରିୟଦର୍ଶିନୀ ଏବେ ଅନୁଭବ ମହାନ୍ତିଙ୍କ ଠାରୁ ଦୂରେଇବା ପରଠାରୁ ଲୋକମାନଙ୍କ ସେବା କରୁଥିବାର ଦେଖାଦେଇଛନ୍ତି। ଆଉ ଏହା ସହିତ ଲୋକମାନଙ୍କର ହିତ ସାଧନ କରିବା ପାଇଁ ଭଗବାନଙ୍କ ପାଖକୁ ପ୍ରାର୍ଥନା କରିବା ଆସିଥିଲେ। ଆଉ ଅପରପକ୍ଷରେ ଅନୁଭବ ମହାନ୍ତି ନିଜ ପରିବାରର ମଙ୍ଗଳ ସାଧନା କରିବା ପାଇଁ ମନ୍ଦିରକୁ ଯାଇଥିଲେ ଆଉ ସେଇଠାରେ ହିଁ ଦେଖା ହୋଇଥିଲେ ଅଲରେଡ଼ି ପୁରୁଣା ଦୁଇ ଯୋଡ଼ି। 2010 ମସିହାରେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ପରସ୍ପରକୁ ଭଲ ପାଇ 2014 ମସିହାରେ ତାଙ୍କର ବାହାଘର ହୋଇଥିଲା। ତାହେଲେ ବାହାଘର ପରେ ଦୁହେଁ ବହୁତ ଖୁସିରେ ଥିଲେ। ହେଲେ ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଏହି କାରଣରୁ ଦୁହେଁ ପରସ୍ପରଠୁ ଅଲଗା ହୋଇଯାଇଥିଲେ ଏବଂ ଦୁହେଁ ପରସ୍ପର ବିରୁଦ୍ଧରେ କୋର୍ଟରେ ହାଜର ହୋଇଥିଲେ। ଅନୁଭବ ମହାନ୍ତି ବର୍ଷାଙ୍କ ସହିତ ଆଉ ରହିବାକୁ ଚାହୁଁନଥିଲେ। ବର୍ଷା କିନ୍ତୁ ଅନୁଭବ ସହିତ ରହିବା ପାଇଁ ଚାହୁଁଛନ୍ତି।